ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ନଣନ୍ଦ ଭାଉଜ ସବୁ ବୁଲିବାକୁ ଆସିଛୁ। ଦେଖନ୍ତୁ, ଆମ ସାହି ପାଖରୁ ବ୍ୟାରିକେଡ୍ ହେଇଯାଇଛି, ଗାଡ଼ି ଆଉ ଛାଡ଼ୁନି।
ଆସିଥିଲି ଡାକିବାକୁ।
ସବୁ ଗଳିର ସାମ୍ନାରେ ଏମିତିକା ବ୍ୟାରିକେଡ୍ ହେଇଯାଇଥିବ। ଆଉ ଟିକେ ପରେ ବାଇକ୍ ଫାଇକ୍ କିଛି ଆଉ ଛାଡ଼ିବେନି। ଆଜି ହେଉଛି ରଥଯାତ୍ରା। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ପୁରୀରେ ତ ବର୍ତ୍ତମାନ ଦେଖୁଥିବେ ମାହୋଲ କେମିତି। ଏଠି ରଥଯାତ୍ରା ପାଇଁ ବହୁତ ଜାଗାରେ ରନ୍ଧା ଖାଦ୍ୟ, ପାଣି ସବୁ କିଛି ମିଳୁଛି। ବହୁତ ଟ୍ରଷ୍ଟ ପକ୍ଷରୁ ରନ୍ଧା ଖାଦ୍ୟ, ପାଣି ବୋଟଲ ସବୁ କିଛି ଲୋକଙ୍କୁ ମିଳୁଛି। ଦେଖ, ଏବେ ହେଉଛି ଏଇଭଳିଆ। ଆମରି ଗଳି ସାମ୍ନାରେ ହିଁ ସବୁ, ଆକ୍ଚୁଆଲି ଗୁଣ୍ଡିଚା ମନ୍ଦିର ପାଖରେ ହିଁ ଯେହେତୁ ଘର, ଆମ ଗଳି ସାମ୍ନାରେ ହିଁ ସବୁ ପ୍ରକାରର ଷ୍ଟଲ୍ ପଡ଼େ। ତ ଆମେ ସକାଳୁ ଆସିଛୁ ମୀନା ବଜାର ଦେଖିବା, ମୀନା ବଜାରରେ କ'ଣ କ'ଣ ଏଥର ସବୁ ମୀନା ବଜାରରେ ଆସିଛି। ଚାଲ, ଷ୍ଟାର୍ଟ ହେଇଗଲା ଆଚାର।
ବଡ଼ ଅଛି 150, ଛୋଟଟା ଅଛି 100।
150 ବଡ଼ଟା?
150।
150 ବଡ଼ଟା।
ଏଇଟା
ସବୁ ତ ଏକା ବୋଧେ।
ଏକା ଡିଜାଇନ।
ଏକା ଗୋଟିଏ।
ଖାଲି ଟିକେ ଯୋଉ ମାଳିଆରେ ଟିକେ ଡିଫରେଣ୍ଟ ଅଛି।
ଏଗୁଡ଼ା ଟିକେ ଅଲଗା ବୋଧେ। ୟାର କିନ୍ତୁ ଇୟରିଙ୍ଗସ୍ ନାହିଁ ବୋଧେ।
ଏଇଟା 40 ଟଙ୍କା ନଉନ।
ଆଜି ଫାର୍ଷ୍ଟ ଦିନ ତ ସବୁ ସଜାସଜି ଚାଲିଛି। ଆକ୍ଚୁଆଲି ଭଲସେ ସେମାନେ ପକେଇ ବି ନାହାନ୍ତି। ଆମେ ପଳେଇ ଆସିଛୁ। ମୁଁ ଯେହେତୁ ପଳେଇବି କାଲି ଘର ଭୁବନେଶ୍ୱର, ତ ସେଥିପାଇଁ ଆଜି ମୁଁ କହିଲି ମୁଁ ଟିକେ ଦେଖିଦେଇ ଆସେ ଆଉ କ'ଣ କ'ଣ ଷ୍ଟଲ୍ ଆସିଛି। ଅଂଶୁର ବର୍ତ୍ତମାନ କିଣାକିଣି ଷ୍ଟାର୍ଟ ହେଇଗଲା। ଟ୍ରକ୍ ହ୍ୟାପି, ହଁ, ଦୋକାନରୁ ବଇନି କରିଦେଲା। ପଲ୍ଲୀଶ୍ରୀ ମେଳା ଟିକେ ବୁଲି ଆସିବା। ପଲ୍ଲୀଶ୍ରୀ ମେଳାରେ କ'ଣ ପଡ଼ିଛି? ବହୁତ ଜୋରେ ଖରା ହେଉଛି, ଖରାରେ ବୁଲିବନି। ପଳେଇ ଆସିଲୁ ଆମେ ସିନା, ମୁଁ ରହିବିନି, ପଳେଇବି ଆଉ ସେଥିପାଇଁ ପଳେଇ ଆସିଲି। ମୁଁ କହିଲି ଷ୍ଟଲ୍ ଟିକେ ଦେଖିଦେବା। ସନ୍ଧ୍ୟାବେଳକୁ ତ ପ୍ରବଳ ଭିଡ଼ ହେବ ଏପଟ ଏରିଆଟା, ଆଉ କିଛି ମାନେ ଏତେ ଗହଳି ହେଇଯିବ ଏପଟ ସାଇଡ଼୍ ଏରିଆଟା, ଆଉ କିଛି ବୁଲି ହେବନି। ମୁଁ ସେଥିପାଇଁ ଦିନରେ ପଳେଇ ଆସିଲି। ଏତେ ଖରା, ଏପର୍ଯ୍ୟନ୍ତ ଷ୍ଟଲ୍ ବି କିଛି ଖୋଲିନି ଭଲସେ, ସବୁ ବନ୍ଦ ଅଛି। ସମ୍ବଲପୁରୀ ଜୋତା। ଅଂଶୁ, ଦେଖ ସମ୍ବଲପୁରୀ ଜୋତା।
ତିଆରି ହେଇଛି ଏଇଠି ନା?
काफी डब्बे गिरे बड़े यार, ਬੜਾ ਨੁਕਸਾਨ ਹੋਇਆ ਮਾਲ ਗੱਡੀ ਦਾ ਵੀ ਕੀ ਦੱਸ ਮਾਲ।
କନ୍ଧମାଳ ହଳଦୀ ଖାଇବନି। କନ୍ଧମାଳ ହଳଦୀ।
କାଶ ଭଲ ହେଇଯାଏ। ମାନେ ଗୋଟେ ଥର ଦି
ନବା ଆଉ। ଆମେ ସବୁ ୟୁଟ୍ୟୁବରେ ଦେଖୁଛୁ, ଦାନ୍ତିକିଲି ଖାଲି ଖାଇ ଲାଗିଛନ୍ତି ବ୍ରହ୍ମପୁର ଇଏ।
Fridge magnet.
Fridge magnet.
ହଁ,
ଫ୍ରିଜ ଭିତରେ ଦିଟା ବିୟର ବୋଟଲ ରହିବ, ଗ୍ଲାସ ରହିଲା, ଆଇସ୍ ରହିବ।
ଫ୍ରିଜ୍ ଉପରେ ଲଗେଇବ।
ମାନେ ଫ୍ରିଜ ଉପରେ ଲାଗିଲେ କଣ ହବ ନା ତା ଭିତରେ ଅଛି ବୋଲି ତମେ ଜାଣିବ।
ହଁ, ଏଇଟା ଦେଖୁନୁ କେମିତି ହେଇଛି। ଏଇ କିତନେ का आता है?
ନବୁ କି? ଫ୍ରିଜରେ ଲଗେଇବ। ତୁ ନବୁ କି?
ଯାହାର ଅଭ୍ୟାସ ନଥିବ ତାର ଅଭ୍ୟାସ।
ଇଏ ଦେଖି ଦେଖି ଗୋଟେ ମୁଣ୍ଡରେ ସେଟା ପଶିଯିବ।
ଏଇଟା ଭଲ ଖୋଲିବା ପାଇଁ ଅଛି।
ଏଇ ବାଲା ଅଛି ନା।
ମାନେ ଇଏ ଲଗେଇଦେଲେ ବି ଖୋଲିବ ଇଏଟା, ତା ସହିତ ଫ୍ରିଜ ମ୍ୟାଗ୍ନେଟ
ଏଇଟା କଣଟା?
ଏଇଟା ବି ଫ୍ରିଜ୍ ମ୍ୟାଗ୍ନେଟ୍।
ଏଗୁଡ଼ା।
ଏଇଟା ଯୋଉ ଇଏ କାଚ ଖୋଲିବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ଓପନର।
ଇଏ କିତନେ କା?
ଆଉ ସେମିତିଆ କୋଲ୍ଡ ଡ୍ରିଙ୍କସ୍ ଆସୁନି।
ଘରକୁ ଆଉ କେହି ସେମିତି ଆଣୁନାହାନ୍ତି ତ ଆଉ।
ଏଇଟା ବୋଧେ ମ୍ୟାଗ୍ନେଟଟା ବି।
ଏଇଟା ବି ମ୍ୟାଗ୍ନେଟ୍।
ମିରର।
I love Goa ଲେଖା ହେଇଛି।
ଏଇଟା ନା।
ଆଣୁ।
ଗୋଆ ଯାଇକି ସେଠୁ ଆଣିଥିଲେ ଆମେ ଗୋଆ।
ଭଲ ହେଇଛି ଯେ, ଯିଏ ସବୁ ମେଣ୍ଟେନ୍ କରୁଥିବେ ସେଗୁଡ଼ା ସବୁ ପିନ୍ଧିଲେ ଚଳିବ ନୁହେଁ।
ଗୋଆ ଯିବା, ନେଇକି ଆସିବା। ଅଂଶୁ, ତମର ବାହାଘର ହେଲେ ଏଇଥିରେ ବୋହୂକୁ ନେଇକି ଆସିବା ନା ନାଇଁ ଦିଦି?
ହଁ,
ଅଂଶୁଙ୍କ ବୋହୂ।
କ୍ୟୁଟ୍ ହେଇଛି ନା ଏଇଟା ବଢିଆ।
ସେତେବେଳେ ୟାର ଟ୍ରେଣ୍ଡ ଚାଲିଥିଲା। ଏବେ ଲୋକ ବେଶୀ ୟାକୁ ପସନ୍ଦ କରୁଛନ୍ତି ନା ଯିବା ପାଇଁ ଏଥିରେ।
ଏବେ ଷ୍ଟାର୍ଟ ହେଇଗଲାଣି ପୁଣି ୟାର ଇଏ।
ହୁଁ।
ଅଂଶୁ, ତମ ବୋହୂକୁ ଆମେ ସେଇଥିରେ ଆଣିବୁ।
ମୁଁ ବାହା ହେବିନି।
ମାଇଁ ଗିଫ୍ଟ କରିବେ, ମାଇଁ ଗିଫ୍ଟ କରିଦେବେ ତମକୁ ପାଲିଙ୍କି।
ବାହା ହବୁନି? ମାଇଁ କହୁଛନ୍ତି ପାଲିଙ୍କି ଦେଇଦେବେ ଗିଫ୍ଟ।
ତମ ଦରକାର ନାହିଁ, ମୋ ପାଖେ ପଇସା ଅଛି।
ଆରେ ମୁଁ କଣ ତମ ପାଇଁ ଦଉଛି?
ବୋହୂକୁ ଆମେ ଆଣିବା ନା, ବୋହୂକୁ ସେଇଥିରେ ଆମେ ନେଇକି ଆସିବୁ।
ମୁଁ ଏଇଟା ଦେଖ, ଏଇ ଗୋଟାକ ଦିଆହବ ତମକୁ। ଏଇଟା।
ସେଠି ଧରିଦବ।
ସେ ଆଉ ଗୋଟେ ୟେଲୋ କଲର କ୍ୟାପ୍
ଇଏ ୟେଲୋ ଗୋଟେ କିଏ ଦଉଛି କୋଉଠି?
ଇଏ ଲେଖା ହେଇଛି ଅଲଗା, ଇଏ ଜଗନ୍ନାଥଙ୍କର ଫଟୋ ଷ୍ଟାମ୍ପ ଅଛି।
ଏଇ ଚାଲ, ବସନି ଆଉ। ଆଉ ବସିଲ କାହିଁକି? ସେ କହେ ବରିଷ୍ଠ ନାଗରିକଙ୍କୁ ଦବୁ। ଖରାରେ ବୁଲାବୁଲି ଆମର ହେଇଗଲା। ମୁଣ୍ଡ କଣ ହେଲାଣି, ଏତେ ଜୋରେ ଖରା ହଉଛି। ସନ୍ଧ୍ୟାବେଳକୁ ରଥ ଆସିଲେ ଆମେ ଆଉ ଥରେ ଆସିବୁ ଗଳି ପାଖକୁ। ଏ ବହୁତ ଖରା ହଉଛି। ଦେଖନ୍ତୁ, ସବୁ ଗଳି ଏମିତି ବ୍ଲକ୍ କରିଦିଆହେଇଛି।
ପାସ୍ ପାସ୍ ସାର୍। ଦୋକାନରେ କଣ ଅଛି?
ବହୁତ କଷ୍ଟରେ ଆମେ ଚାଲି ଚାଲି ଯାଉଛୁ।
ଆମେ ଯୋଉ ଭାବିଲୁ ଏଇ ଖରାରେ ଆସିବା ବୋଲି, ଏଇଟା କଣ ଡିସିସନଟା ଥିଲା ଆମର ଦୀପ୍ତି?
ଓ ଭାଇ, ଓ ମାଇ ଗଡ୍, ସମସ୍ତଙ୍କ ଚେହେରା ବ୍ଲାକ୍ ଆଉ ବ୍ଲାକ୍।
କଳା ପଡ଼ିଗଲୁ, ମୁଣ୍ଡ ବୁଲେଇଲାଣି ଖରାରେ। ଭୁଲରେ ଆମେ ମାନେ ଭାବିଲୁ ଟିକେ ପାଗ କଣ ଥିବ, ଚାଲ ଦେଖିବା ମାର୍କେଟ କ'ଣ ଖୋଲିଥିବ ଟିକେ ଷ୍ଟଲ୍ ଫଲ୍ ଟିକେ ଦେଖିଦେବା, କାହିଁକିନା ସନ୍ଧ୍ୟା ହେଲେ ଆମ ସାଇଡ଼୍ଟା ହିଁ ଭିଡ଼ ହେଇଯିବ ଆଉ ବୁଲିବା ଖୋଲାରେ ବୁଲି ହେବନି। ସୁନ୍ଦର ମୁରୁଜ ଜଣେ ପକେଇଛନ୍ତି। ଦିନରେ ଯାଇଥିଲୁ, ଦେଖିଥିବେ ଖରା କେତେ ଜୋରେ ହେଉଥିଲା, ପଳେଇ ଆସିଥିଲୁ। ଏବେ ଆମେ ଯାଉଛୁ। ରଥ ଆମ ଗଳି ପାଖକୁ ଆସିନାହାନ୍ତି, ଆସୁଥିବେ। ଜଗନ୍ନାଥଙ୍କ ଦର୍ଶନ ସରିଲା। ରଥ ଆମ ଗଳି ପର୍ଯ୍ୟନ୍ତ ଆସିପାରିଲାନି, ତ ଆମେ ଆସିକି ଠାକୁରଙ୍କୁ ଦର୍ଶନ କରିଦେଲୁ। ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି।